ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ, ଦୁଃଖୀ ବି ଥିବେ। ସୁଖ ଦୁଃଖ ସବୁ ମିଶାମିଶି ହେଇକି ସମସ୍ତଙ୍କ ସଂସାରରେ ଚାଲିଛି, ଜୀବନ ଚାଲିଛି, ସେଇଟା ବି ଚାଲିବା ଦରକାର। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ସକାଳୁ ବହୁତ ସାରା କାମ ସରିଗଲାଣି ମୋର। ପୁଅକୁ ଖୁଆଇବା, ଭାତ ଅରୁ, ମାନେ ଆମ ବାପାଙ୍କୁ ନା, ମାନେ ଶ୍ୱଶୁରଙ୍କୁ ଉଷୁନା ଭାତ ଭଲ ନାହିଁ, ଅରୁଆ ଭାତ। ତାଙ୍କ ପାଇଁ ଅରୁଆ ଭାତ ବସେଇବି, ଆମ ପାଇଁ ସବୁ ଉଷୁନା ଭାତ ହେଇଯାଇଛି। ପୁଅ ପାଇଁ ପୁଣି ସିଝା ବସେଇଛି, ଯେଉଁ ଦ୍ୱିପହର ଲଞ୍ଚ ଟାଇମ୍ଟା ବସେଇଛି। ତ ଏବେ ମୁଁ ରୋଷେଇ କରିବାକୁ ଚାଲିଲି। ଆଉ ରୋଷେଇରେ ଏବେ ମଟନ୍ ଆସିଛି, ତ ଯାଉଛି ରୋଷେଇ କରିବି। ଆଉ ଭିଡ଼ିଓ କ'ଣ ରେସିପି ସେୟାର କରିବି, ଆଗରୁ ବୋଧହୁଏ ସେୟାର କରିଛି ଆପଣମାନଙ୍କ ସହିତ। ତ ରେସିପି ନାହିଁ, ବାସ୍ ଟିକେ ଟିକେ ଏମିତି ସେୟାର କରିଦେଉଛି। ତ ଚାଲନ୍ତୁ, ବହୁତ ସାରା କାମ ଅଛି, ବାସ୍ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ମୋ ପରିବାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ମୋତେ ନା ଛୁରୀରେ କାଟିବାକୁ ମୋତେ ବିଲକୁଲ ଭଲ ଲାଗେନି, ମୁଁ ଛୁରୀରେ କାଟି ବି ପାରେନି। ପନିକି ଭଲ ତ ମୋତେ ଭଲ ଲାଗେ ପନିକି କାଟିବାକୁ। ଆଲୁ ଗୋଟେ ଫକ୍ସଟା ସେପଟେ ପଡ଼ୁଛି। ମୋତେ ପନିକି ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ ପନିକିରେ ମୋତେ। ଛୁରୀରେ ବାସ୍ ନର୍ମାଲ୍ ଯଦି ମାନେ ଖାଇବା ପାଇଁ ପିଆଜ ଫିଆଜ କାଟିବାକୁ ହୁଏ ସେତେବେଳେ କାଟେ, ନହେଲେ ମୁଁ ପରିବାପତ୍ର ସବୁ କାଟେ ଆମର ପନିକିରେ, ଯେଉଁଟାକି ମୁଁ କମ୍ଫର୍ଟେବୁଲ୍ ହୁଏ। ଖରାପ ଆଳୁ ବି ଆସୁଛି, ବହୁତ ସାରା ଖରାପ ଆଳୁ। ମଣିଷ ଚିହ୍ନିବା କଷ୍ଟ ହେଇଗଲାଣି, ଇଏ ପରିବା ପୁଣି କିଏ ଜାଣିନାହାନ୍ତି ପରିବା ସବୁ ଭିତରେ ଆସୁଛି ବୋଲି। ବହୁତ ସାରା ଖରାପ ଆସୁଛି ଏବେ। ତ କାଲି ଯେଉଁଗୁଡ଼ାକ ସବୁ କିଣିଥିଲି, ଯେଉଁ ଫ୍ଲିପକାର୍ଟରୁ ଯାହା ସବୁ ଅର୍ଡ଼ର କରିଥିଲି, କିଣିଥିଲି, କିନ୍ତୁ ଦେଖିନଥିଲି କ'ଣ କ'ଣ ସବୁ କିଣିଛି। ବାକି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇଟା କ'ଣ କ'ଣ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ରିଶୁ ପାପା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ସବୁ ଆସିଥିଲା। ତ ଚାଲନ୍ତୁ, ମୁଁ ଟିକେ ପରିବା କଟାକଟି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ମୁଁ ପିଆଜଟା ଭାଜୁଛି, ଏଠି ଆଳୁ ଭାଜିକି ରଖିଦେଇଛି। ଏଠି ପିଆଜଟା ଭାଜୁଛି, ଯାଉଛି ଏବେ ଗ୍ରାଇଣ୍ଡରଟା କରିବି। ଏବେ ମୁଁ ସାଙ୍ଗେ ସାଙ୍ଗେ ମଟନଟା ପକେଇଲି, କଷା ଚାଲିଛି। ତ ଏଇଟା ମୁଁ ପ୍ରେସରରେ କରିବି। ଫାଷ୍ଟ କଡ଼େଇରେ, ପ୍ରେସରରେ ଟିକେ ଆଗରୁ ମୁଁ ପ୍ରେସରରେ କରିଦିଏ, ଡାଇରେକ୍ଟ ପୁରା କଷିଦିଏ, ସେଥିରେ କରିଦିଏ ଯେ, କିନ୍ତୁ ପ୍ରେସରରେ ଟିକେ କଷିଲା ବେଳକୁ ଟିକେ ଅସୁବିଧା ହେଉଛି। ପୁଣି ଏତେ ସାରା ନା ହେଉନି, ଟିକେ ବାଗ ହେଉନି, ପୁଣି ଆଳୁ ଅଛି। ସେଥିପାଇଁ ମୁଁ ଏଥିରେ କଡ଼େଇରେ କଷିଲା କଷି ସବୁ କରିଦେଉଛି, ବାକି ପ୍ରେସରକୁ ଟ୍ରାନ୍ସଫର୍ କରିଦେଉଛି। ସିଟି ଦେଲା ପରେ ପୁଣି ଏଥିରକୁ ଟ୍ରାନ୍ସଫର୍ କରୁଛି। ତ ଏମିତି ସବୁ। ତ ଏବେ 10:30 ହେଇଗଲାଣି। ତ ରୋଷେଇ ସରିଲା ବେଳକୁ ବୋଧେ 8:30, 12ଟା ପାଖାପାଖି ହେଇଯିବ। ରୋଷେଇ ସରୁ ସରୁ ମୁଁ ପୁଅକୁ ଖୁଆଇବାକୁ ଯିବି, ତାପରେ ଯାଇ ଖାଇବୁ। କିନ୍ତୁ ଖରା ଏବେ ଆଜି କ'ଣ ଟିକେ ହେଇଛି, ମେଘୁଆ ଟିକେ ଖରା ହେଉଛି, ଗରମ ଲାଗୁଛି ଜୋରସେ। ଶ୍ରାବଣ ମାସ, ତଥାପି ଗରମ। ଚାଲନ୍ତୁ ଦେଖିବା। ତାର ଲୁକ୍ଟା। ଏବେ ଧନିଆ ପତ୍ର ମୁଁ ପକାଇ ଦେଇଛି, ଧନିଆ ପତ୍ର। ଦେଖିପାରୁଥିବେ, ଲୁକ୍ଟା ବଢ଼ିଆ ହେଇଛି ନା?
ଭିତରେ କୌଣସି ନା କୌଣସି ଉପାୟ ନିଶ୍ଚୟ ବାହାରିଯିବ। ଆପଣ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ।
ପ୍ଲିଜ୍, ପ୍ଲିଜ୍, ତମେ ଏମିତି କାନ୍ଦନି। ମନରେ ସାହସ।
ମୁଁ ପାରିବିନି ସାନ ବାବୁ। ଏତେ ସବୁ ଯନ୍ତ୍ରପାତି ସହିତ ମୁଁ ସତରେ ଗୀତ ଗାଇପାରିବିନି। ମୋର ସୁର ତାଳ ସବୁ କିଛି କଟି ଯାଉଛି। ମୁଁ ତ ଏମିତି ଭାବେ ଗୀତ
Thank you, thank you so much.
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଖାଇସାରିଲା ଯେତେବେଳେ ଯେଉଁ ଭିଡ଼ିଓ କରିଥିଲି, ସେତେବେଳେ ଖାଉଥିଲି, ଖାଇଦେଇକି ବାସ୍ ଆଉ ଭିଡ଼ିଓ ତାପରେ ଖାଇଦେଇକି ସମସ୍ତଙ୍କୁ ଖିଆ ପିଆ ସାରି ପୁଅକୁ ଶୁଆଇଲି। ତାପରେ ଶୋଇପଡ଼ିଲି, ଟାୟାର୍ଡ଼ ଲାଗିଲା ନା, ଶୋଇପଡ଼ିଲି। ଶୋଇକି ଉଠି ଟିଭି ଦେଖୁଥିଲି ଟିକେ। ଆଉ ଏବେ ରୋଷେଇବାସ ସରିଲା, ତରକାରୀ ଥିଲା, ତରକାରୀ ବହୁତ ସାରା ଅଛି, ତ ରାତିକି ହେଇଯିବ। ଖାଲି ଭାତ ବସେଇଥିଲି। ଆଉ ପୁଅକୁ ଏବେ ଖୁଆଇକି ଏବେ ଆଇଲି ସେ ରୁମ୍କୁ। ବହୁତ ବୁଲାବୁଲି ତାର ସରିଲା, ଏବେ ସେ ରୁମ୍ରେ ଅଛି, ଖେଳା ଖେଳି କରୁଛି। ଏଇଠି ଏଇଠି ଖେଳୁଛି, ବହୁତ ଦୁଷ୍ଟଟା। ତ ଚାଲନ୍ତୁ, ଆଉ ମୁଁ କ'ଣ କ'ଣ ସବୁ ସପିଂ କରିଥିଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଦେଖେଇଦେବା, ତାପରେ କଥା ହେବା। କହିଥିଲି କି ଯେଉଁଟା ମୁଁ କାଲି ଅର୍ଡ଼ର କରିଥିଲି, ମାନେ ଅର୍ଡ଼ର କରିଥିଲେ ସେ, ତ କାଲି ଆସିଥିଲା। କାଲି ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବାରୁ ମୁଁ ଆଉ ଦେଖେଇଲିନି। ଭାବିଲି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି ବୋଲି। ଯଦି କାଲି ଆପଣମାନଙ୍କ ପାଇଁ ହେବ ତ ଆପଣମାନେ କିଣିପାରିବେ, ବହୁତ ଭଲ। ପ୍ୟାକିଂଟା ଫାଷ୍ଟ ମୋତେ ତ ଜବରଦସ୍ତ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ବ୍ୟାଗ୍ଟି ହେଇଛି ନା, ଫ୍ଲିପକାର୍ଟ ଏଇଠି ପ୍ୟାକିଂଟା ମସ୍ତ ହେଇଛି ବ୍ୟାଗ୍ଟା। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ଫାଷ୍ଟ ମୁଁ ଦେଖେଇ ଦେଉଛି ଏଇଟା ଡେଟ୍ସ, ମାନେ ଆମର ଖଦଡ଼ାଟା ଦେଖିପାରୁଥିବେ। ଏଇଟା ସବୁ ହେଉଛି ଅଧେ କିଲେ ଅଧେ କିଲେ, ସବୁ ଅଧେ କିଲେ ଅଛି। ଆଉ ଭଲ ପ୍ରାଇସ୍ରେ ବି ମୋତେ ମିଳିଯାଉଛି। ଆଉ ଖାସ୍ କରି ମାନେ ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ତ ନିହାତି ଭାବରେ ୟାର ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ବାଏ କରିପାରିବେ। ବହୁତ ଭଲ ପ୍ରାଇସ୍ରେ ମିଳିଲା, ଅଫର୍ରେ ବି ମିଳିଗଲା ଭଲ, ଆଉ କ୍ୱାଲିଟି ବି ବହୁତ ଭଲ ଅଛି। କାରଣ ୟା ପୂର୍ବରୁ ଥରଟା ବହୁତ ବହୁତ ଦିନ ତଳେ ମୁଁ ଟ୍ରାଏ କରିଥିଲି, ବହୁତ ଭଲ ଥିଲା। ତ ଏବେ ମୁଁ ଦେଖିବା, ଟ୍ରାଏ କରିବା କ'ଣ କେମିତି ରହୁଛି। ତ ଏଇଟା ଗୋଟେ ପ୍ୟାକେଟ୍। ତ ଏଇଟା ମୋତେ ଦେଖାଗଲା ଯେତେବେଳେ ମୁଁ ମାନେ ଅର୍ଡ଼ର ହେଇଥିଲା ନା, ମୁଁ ତ ସିଏ ଚଲାନ୍ତି, ମୁଁ ବି ଚଲାଏ ସେଇଟା। ତ ମୁଁ ଦେଖିଥିଲି ଯେତେବେଳେ ମାନେ ଛୋଟ ଦେଖାଯାଉଥିଲା, ମୁଁ ଏତେ ଛୋଟ, ଅଧେ କିଲୋଟା ଏତେ ଛୋଟ। ତାପରେ ଦେଖିଲା ବେଳକୁ ପୁରା ଭଲ ଅଛି, ବଡ଼ ଅଛି। ଏଇଟା ହେଉଛି ଆମର କ୍ୟାସୁ, ମାନେ ଯେଉଁ ଇଏ କାଜୁଟା ଆମର। ଏଇଟା ବି ସବୁ ଅଧେ କିଲୋ ଅଧେ କିଲୋ। ଏଇଟା ବି ବହୁତ ଭଲ ଦେଖାଯାଉଥିଲା ଛୋଟଟେ। ମୁଁ କହିଲି କ'ଣ ଏତେ ଛୋଟ, ଅଧେ କିଲୋଟା ଏତେ ଛୋଟ ଦେଖାଗଲାଠୁ ପୁରା ଭଲ ଅଛି, ବଡ଼ ବଡ଼ ଦେଖାଯାଉଛି। ଫୋନ୍ରେ ବି ଟିକେ ଛୋଟ ଦେଖାଯାଉଛି, କିନ୍ତୁ ବଡ଼ଟା ଅଛି। ଏଇଟା ହେଉଛି କାଜୁ, ଆଉ ଗୋଟେ ହେଉଛି ଆଲମଣ୍ଡ। ଆଲମଣ୍ଡ ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିଛି, ଖାଲି କାଜୁଟା ଡେଟ୍ସଟା ଥରେ ମଝିରେ ୟୁଜ୍ କରିଥିଲି, ଥରଟା ଯେଉଁ ଦେଖେଇଥିଲି, ରେସିପି ସେୟାର କରିଥିଲି, ସେଉ ସାଙ୍ଗରେ ଦେଇଥିଲି। ତ ଏଇଟା ହେଉଛି ଅଢ଼େଇଶିଆ ଦୁଇଟା, ମାନେ ଅଧେ କିଲୋ। ଏହାକୁ ଦିଅନ୍ତୁ ପିଲାମାନଙ୍କୁ, ବହୁତ ଭଲ। ଖାସ୍ କରି ଆଲମଣ୍ଡଟା ବହୁତ ଭଲ। ଆଲମଣ୍ଡ ବହୁତ ବାଦାମ ଅଛି, କିନ୍ତୁ ମୁଁ ଆଲମଣ୍ଡ ଦେଉଥିଲି, ଏବେ ବି ଆଲମଣ୍ଡ ଦେବି। କାଜୁ ଆଉ ଆମର ଆଡ଼୍ କରିଛି ଆମର ଖଦଡ଼ାଟା। ଏଇଟା ସବୁ ମିକ୍ସ କରିକି ମୋର ରେସିପି ସବୁ ସେୟାର କରିବି ଆଗକୁ ଆଗକୁ। ତ ଏଇଟା ଦେଖେଇବାର ଥିଲା। ଦେଖିପାରୁଥିବେ, ଏଇଟା ହେଉଛି ଆମର ଖଦଡ଼ାଟା, ଏଇଟା ହେଉଛି କାଜୁ। ଏହାର ପ୍ୟାକିଂଟା ମୋତେ ପର୍ସନାଲ୍ ବହୁତ ଭଲ ଲାଗିଲା। ଏଇ ବ୍ୟାଗ୍ଟାରେ ଆସିଥିଲା। ହେଉଛି ଏଇଟା ଟିକେ ଗୋଟେ ସେଲ୍ଫି ଗୋଟେ ନା, ତ ଏଇଟା ଟୋଟାଲ୍ ତିନିଟାକ ମିଶିକି ମୋର 718 ଟଙ୍କା ହେଲା। ତ 18 ଟଙ୍କା ବହୁତ ଭଲ ପ୍ରାଇସ୍ରେ ବି ମିଳିଯାଉଛି। ତ ଏଇଟା ହିଁ ଦେଖେଇବାର ଥିଲା। ବହୁତ ଭଲ, ଖାସ୍ କରି ଛୋଟ ପିଲାଙ୍କ ପାଇଁ ବହୁତ ଭଲ, ବ୍ରେନ୍ ଡେଭଲପ୍ରେ। ତ ଆଗକୁ ଆଗକୁ ଗଲେ ମୋ ରେସିପି, ମାନେ କ'ଣ ଏଇଟା ଯାହା ମାନେ ଯଦି ପକେଇବି କି ତା'ର କ'ଣ ବନାଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଟା ମୁଁ କାଲି ଏଇଟା ଖୋଲିବି, ଏଇଟା ଆଜି ଆଉ ଖୋଲି ହେବନି। କାଲି ସବୁ ଡବାରେ ୟାକୁ ଏୟାରଟାଇଟ୍ କଣ୍ଟେନର୍ ନ ରଖିଲେ ସବୁ ଫିମ୍ପି ମାରିଯିବ। ତ କାଲି ସବୁ କାଢ଼ିକି ଡବା ସଫା କରି ସବୁ ଡବାରେ ରଖିଦେବି। କାଜୁଟା ତ ମୋତେ ବହୁତ ଭଲ ଲାଗୁଛି, ମୋର ଫେଭରେଟ୍ କାଜୁ। ଆଉ ଏଇଟା ବି ଭଲ ଅଛି। ଏଇଟା ହିଁ ଦେଖେଇବାର ଥିଲା।